ସ୍ୱାମୀ ଦାବି କରି ପହଞ୍ଚିଲେ ବାଂଲାଦେଶରୁ ଭୋଗରାଇ। ବାଂଲାଦେଶୀ ଝିଅ ଏବେ ବାଲେଶ୍ୱରରେ। ଗୋଟିଏ ଜିଦ୍, ମୁଁ ହେବି ବାଲେଶ୍ୱର ବୋହୂ। ସେ ଯାହାକୁ ବାହାରିଲେ ମୋର କିଛି ଅସୁବିଧା ନାହିଁ। ଏମିତି କହି ବାଲେଶ୍ୱର ଏସ୍ପିକୁ ଭେଟିବା ପାଇଁ ଅପେକ୍ଷା କରି ରହିଛି ବାଂଲାଦେଶୀ ଯୁବତୀ ରୁମା ମାରିଆମ। ଫେସବୁକ୍ରୁ ହେଲା ପ୍ରେମ। ସେଇ ପ୍ରେମ ଏବେ ନିବିଡ଼ ହେଲା ଯେ ଦେଶ ପାରି ହୋଇ ଓଡ଼ିଆ ଯୁବକ ପହଞ୍ଚିଗଲେ ବାଂଲାଦେଶରେ। ବିଦେଶୀ ମୁସଲିମ ଝିଅ ସହ ଓଡ଼ିଆ ହିନ୍ଦୁ ପୁଅର ହେଲା ବାହାଘର। ବାଂଲାଦେଶର ଏକ ମସଜିଦରେ ହେଲା ନିକା ବିବାହ। ପରେ ଏକାଠି ରହିଲେ ସେମାନେ, ଆଉ ମଝିରେ ମଝିରେ ନିଜ ଦେଶ ଭାରତକୁ ଫେରିଆସେ, ପୁଣି ବାଂଲାଦେଶ ଯାଏ। ଏହି 5 ମାସ ପୂର୍ବରୁ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ ସେ ଆସି ପହଞ୍ଚିଛନ୍ତି ବାଲେଶ୍ୱରରେ। ବାଂଲାଦେଶୀ ଯୁବତୀ ରୁମା ମାରିୟମ। ବାଲେଶ୍ୱରରେ ଓଡ଼ିଆ ପୁଅ ବୀରେନ୍ଦ୍ର ପ୍ରତାପ ଭଞ୍ଜ ତାଙ୍କ ସ୍ୱାମୀ, ଆଉ 6 ବର୍ଷର ସମ୍ପର୍କ ତାଙ୍କର। ବାଲେଶ୍ୱର ଜିଲ୍ଲା କର୍ମର୍ଦ୍ଦାଧାରା ଅଞ୍ଚଳର ଭୂତକୁସୁମୀ ଗ୍ରାମରେ ଘର। ଏବେ ସେ ଆଉ ଜଣକୁ ବିବାହ କରିବା ପରେ ରୁମା ଧାଇଁ ଆସିଛନ୍ତି ବାଲେଶ୍ୱରକୁ। ସ୍ୱାମୀ ଯାହାକୁ ବାହା ହୁଅନ୍ତୁ ଆଉ ଯେତେଟା ବାହା ହୁଅନ୍ତୁ, ମୋର ସ୍ୱାମୀଙ୍କ ପାଖରେ ମୁଁ ରହିବାଟା ଥୟ। ଦୀର୍ଘାରୁ କର୍ମଦା ଆଉ କର୍ମଦା ବାଲେଶ୍ୱର ଧାଉଛନ୍ତି ରୁମା। ତାଙ୍କ ସ୍ୱାମୀ ବୀରେନ୍ଦ୍ର ପ୍ରତାପ ଧରାଛୁଆଁ ଦେଉନାହାନ୍ତି। ସେ ଦୀଘାର ପାୱାର ହାଉସରେ ଚାକିରି କରେ। ଅତୀତ ଦିନର ସ୍ମୃତିକୁ ମୋବାଇଲରେ ସାଇତି ରଖିଛନ୍ତି ରୁମା। ତାଙ୍କ ପ୍ରେମ ସତ, ସେ ତାଙ୍କ ସ୍ୱାମୀକୁ ଫେରି ପାଇବେ ଏ ବିଶ୍ୱାସ ନେଇ ସେ ବାଲେଶ୍ୱରରେ ଡେରା ପକାଇଛି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ପୁଅ ନା ଘରେ ଅଛି ନା ଦୀଘା ନିଜ କର୍ମଭୂମିରେ ଅଛି। ସେ ବୀରେନ୍ଦ୍ର ପ୍ରତାପ ଫେରାର ରହିଥିବା ସୂଚନା ମିଳୁଛି। ରିପୋର୍ଟ, ମହିମା ଟିଭି।